ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଦେବେନ୍ଦ୍ର ସ୍ୱାଗତ କରୁଛି ଆମର ଶ୍ରୀରାମ ମୋଟର ଆଉ ଗୋଟେ ନୂଆ ଭିଡ଼ିଓକୁ, ସିଙ୍ଗଲ ଭିଡ଼ିଓ, ଯୋଉଟାକି ଆପଣମାନେ ଜାଣିଛନ୍ତି ଆଜି ଆମର ଆସିଛି ଭେନ୍ୟୁ। ଭେନ୍ୟୁ ଆପଣଙ୍କ ତିନିଟା ଭେରିଏଣ୍ଟ ଥାଏ, ES, SX, SX plus ଏବଂ ଆପଣଙ୍କର SX optional. ବର୍ତ୍ତମାନ ଆମେ ଯିବା ଆମର XS optional model, ଯୋଉଟାକି DCT model. Friend, DCT model ମାନେ ମନେ ରଖନ୍ତୁ ସାଙ୍ଗମାନେ, ସେଇଟା ହେଉଛି ଆପଣଙ୍କର ଅଟୋମେଟିକ୍। କେଉଁଥିରେ? ପେଟ୍ରୋଲ ମଡେଲ ରହିବ। ପେଟ୍ରୋଲ ଯାହାକୁ ଆପଣ ସ୍ମୁଥନେସ୍ ପାଇବେ। ଆଉ ଆପଣଙ୍କର ସବୁଠୁ ବଢ଼ିଆ ଜିନିଷ ହେଲା ଇଞ୍ଜିନ୍, ଯୋଉଟାକି ଗୋଟେ ଗାଡ଼ିର first and foremost section ରହିଲା ଇଞ୍ଜିନ୍ ସେକ୍ସନ୍। ଆପଣଙ୍କୁ ଦେଖେଇ ଦେଉଛି ଇଞ୍ଜିନ୍ ସେକ୍ସନ୍। ଦେଖନ୍ତୁ ଫ୍ରେଣ୍ଡ, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ହେଲା turbo machine, turbo engine, GDI model, ଯେମିତି DCT model ମାନେ ଅଟୋମେଟିକ୍। ଏଥିରେ ଆପଣଙ୍କର ସାଉଣ୍ଡ ବି ନଜର କରନ୍ତୁ, ଜମା ଟିକେ ସିଙ୍ଗଲ ସାଉଣ୍ଡ ହିଁ ନାହିଁ। ଏବେ ଦେଖିଲେ ଆପଣ, ଏବେ ଯିବେ ଆମର ଇଣ୍ଟେରିୟର ସେକ୍ସନକୁ। ଇଣ୍ଟେରିୟର ଏକ୍ସଟେରିୟର ମେନ୍ ଜିନିଷ କ'ଣ ଦେଖନ୍ତୁ, ଏଟା ହେଉଛି auto fold mirror। Auto fold ଦେଖନ୍ତୁ ମିରର, ମୁଁ ସୁଇଚ୍ ଟିପିଦେଲି, ମିରର ବନ୍ଦ ହେଇଗଲା। ଗୋଟେ ଜଷ୍ଟ ସୁଇଚ୍ ଖୋଲିଦେଲି, ମିରର ଅଟୋ ଫୋଲ୍ଡ ହେଲା। କେଉଁଠି ଗହଳିରେ ଆପଣ ଅଛନ୍ତି, ଆପଣଙ୍କୁ ଆଉ ହାତରେ ମାନୁଆଲି ମିରର ଅଫ୍ କରିବାକୁ ପଡ଼ିବନି। ଏବେ ଦେଖନ୍ତୁ, ଫୋର୍ ପାୱାର ୱିଣ୍ଡୋଜ ପାଇଲେ, ସବୁ ଯାକ ସେକ୍ସନ ଆପଣ ଡୋରରେ ପାଇଗଲେ, ପୁସ୍ ବଟନ୍ ଷ୍ଟାର୍ଟ ପାଇଲେ। ରନିଂ ଦେଖନ୍ତୁ ଫ୍ରେଣ୍ଡ, 37,873 kilometer running କରିଛି, ଯେଉଁଟାକି ୱିଥ୍ ସର୍ଭିସ୍ ହିଷ୍ଟ୍ରି। ଆପଣଙ୍କର LCD ପାଇଗଲେ। ଆପଣଙ୍କର ଦେଖନ୍ତୁ ଗିୟର ବକ୍ସଟା ୟୁନିଟ୍କୁ ଦେଖନ୍ତୁ, ଆପଣଙ୍କର ଏଇଟା ଆପଣଙ୍କର ଅଟୋମେଟିକ୍ ପାଇଲେ। ଏଇଟା ଆପଣଙ୍କର SX model ଯୋଗୁଁ ଦେଖନ୍ତୁ ଡୁଆଲ୍ ଏୟାର ବ୍ୟାଗ୍ ପାଇଗଲେ। ୟାର ଦେଖନ୍ତୁ ଆପଣ କ୍ଲଚ୍ ନାହିଁ, ଏଇଟା ହେଲା ଆପଣଙ୍କର ଏକ୍ସିଲେଟର ଏବଂ ଆପଣଙ୍କର ଇଏ ରହିଲା ଆପଣଙ୍କର ପାନୋରାମିକ୍। ସନରୁଫ୍ ବି ଦେଖନ୍ତୁ, ସନରୁଫ୍ ମଧ୍ୟ ରହିଗଲା। ସିଟ୍ କଭର କଣ୍ଡିସନ୍ ଦେଖନ୍ତୁ ବଢ଼ିଆ ଅଛି। ହଁ, ଆପଣଙ୍କର ଇଏ ଦେଖନ୍ତୁ ରିଅର AC vent ମଧ୍ୟ ପାଇଲେ। ହଁ, ଯେଉଁଟାକି ଆପଣଙ୍କର ଫୋର୍ ପାୱାର ୱିଣ୍ଡୋ ସାଙ୍ଗରେ AC vent ଦେଲା। ତା ସାଙ୍ଗରେ ସବୁଠୁ ବଢ଼ିଆ ଜିନିଷ ହେଉଛି ଆଜ୍ଞା ୟାର ଆପଣଙ୍କର ସ୍ପେୟାର ହ୍ୱିଲ୍। ଚାଲନ୍ତୁ ଯିବା ସ୍ପେୟାର ହ୍ୱିଲ୍ ଦେଖିବା। ସ୍ପେୟାର ହ୍ୱିଲ୍ ଦେଖିଲେ ଆପଣଙ୍କୁ ଖୁସି ଲାଗିବ, because ଆପଣ ସ୍ପେୟାର ହ୍ୱିଲ୍ ଦେଖନ୍ତୁ ଅନୟୁଜ୍ କଣ୍ଡିସନ୍ ଅଛି, ବିଲକୁଲ ୟୁଜ୍ ହେଇନାହିଁ। ଏମିତି ବି ଆପଣଙ୍କୁ ଦେଖନ୍ତୁ 37,000 ରନିଂ କରିଛି ମାନେ ଆପଣଙ୍କୁ କ'ଣ ଦରକାର ଷ୍ଟେପିନି ଚେଞ୍ଜ କରିବାକୁ? ଗାଡ଼ି ଏକଦମ ବଢ଼ିଆ ଅଛି, ଆପଣ ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ମଧ୍ୟ ଅପଡେଟ୍ ପାଇବେ। ତାପରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ପାଇବା, ତା ସାଙ୍ଗରେ ମଧ୍ୟ ଆପଣଙ୍କୁ ଏଥିରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଦେଲା, ଯେଉଁଟାକି ଆପଣଙ୍କୁ ଯୁଆଡ଼େ ଆପଣ ଯିବେ ସେ ଫଗ୍ ଲ୍ୟାମ୍ପ ସେପଟେ ମୁଭମେଣ୍ଟ କରିବ। ଟପ୍ ଏଣ୍ଡ ମଡେଲ ଗାଡ଼ି ନିଅନ୍ତୁ, ଟପ୍ କଣ୍ଡିସନରେ ରୁହନ୍ତୁ, ଟପ୍ ସୋରୁମକୁ ଆସନ୍ତୁ, ରେଗୁଲାର ଭିଜିଟ୍ କରନ୍ତୁ। ଟପ୍ ପର୍ସନ ଦେବେନ୍ଦ୍ର ଭାଇ ସହିତ ରହିଲି ଭାଇ, ଜୟ ଜଗନ୍ନାଥ।